ଆଜି ଶ୍ରୀମନ୍ଦିରରେ ଦୁଇଟି ପର୍ବ ପାଳନ କରାଯିବ। ଗୋଟିଏ ରଥକାଠ ଅନୁକୂଳ ହେବ ଏବଂ ଅନ୍ୟଟି ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ଧରି ଚାପ ଖେଳିବାର ପରମ୍ପରା ରହିଛି। ପବିତ୍ର ଅକ୍ଷୟ ତୃତୀୟାଠାରୁ ମହାପ୍ରଭୁଙ୍କର ରଥ ନିର୍ମାଣ ଆରମ୍ଭ ହେବ। ବନଯାଗ ବିଧିରେ ପୂଜା କାର୍ଯ୍ୟ ସହ ସୁନା କୁରାଢ଼ୀରେ ରଥକାଠ ଛେଦନ ହେବ। ରଥ ନିର୍ମାଣ ଅନୁକୂଳ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଛାମୁଣ୍ଡିଆ ବନ୍ଧାଯାଇଛି। ପୂଜାର୍ଚ୍ଚନା ପାଇଁ ତିନି ଧଉରା କାଠ ରଖାଯାଇଛି। ଆଜି ଅପରାହ୍ନ 4ଟାରେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ। ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କ ତିନୋଟି ଆଜ୍ଞାମାଳ ଆଣି ତିନିଟି ଧଉରା କାଠ ଉପରେ ରଖିବେ। ଆଜ୍ଞାମାଳ ଆସିବା ପରେ ବନଯାଗ ବିଧିରେ ପୂଜାର୍ଚ୍ଚନା କରାଯିବ ଏବଂ ଏହାପରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହେବ। ସେହି ସମୟରେ ପାଟଯୋଶୀ ମହାପାତ୍ର ତିନି ରଥର ପ୍ରମୁଖ ବିଶ୍ୱକର୍ମା ସେବାୟତଙ୍କୁ ଶାଢ଼ୀ ବାନ୍ଧିବେ। ଏହାସହ ଶ୍ରୀଜୀଉ ଆଜିଠାରୁ 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ। ମଣି ବିମାନରେ ମଦନମୋହନ, ଭୂଦେବା, ଶ୍ରୀଦେବୀ ଚନ୍ଦନ ପୁଷ୍କରିଣୀକୁ ଆସିବେ। ସାଥିରେ ପାଲିଙ୍କିରେ ଆସିବେ ରାମକୃଷ୍ଣଙ୍କ ସହ ଶ୍ରୀକ୍ଷେତ୍ରର ପଞ୍ଚମହାଦେବ। ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ପଞ୍ଚୁପାଣ୍ଡବ ଓ ମଦନମୋହନଙ୍କୁ ଧରି ଚନ୍ଦନ ପୁଷ୍କରିଣୀରେ ନାବକେଳି କରିଥାନ୍ତି। ଏଥିପାଇଁ ଚନ୍ଦନ ପୋଖରୀକୁ ଖୁବ୍ ସୁନ୍ଦର ଭାବେ ସଜେଇ ଦିଆଯାଇଛି। ଆଲୋକମାଳାରେ ନରେନ୍ଦ୍ର ପୋଖରୀର ଚନ୍ଦନ ଚକଡ଼ା ଓ ମନ୍ଦିରକୁ ସଜେଇ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ସିଧା ସହିତ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, 2 ବର୍ଷ ଧରି କରୋନା କଟକଣା ରହିଥିଲା, ଭକ୍ତମାନେ ଯେଉଁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଦେଖିପାରିନଥିଲେ, କଟକଣା ହଟିଛି, ଆଜି ଭକ୍ତଙ୍କ ଗହଳି ନିଶ୍ଚିତ ଭାବରେ ଥିବ। କେମିତି ରହିଛି ଶ୍ରୀକ୍ଷେତ୍ରର ମାହୋଲ?
ମୁକେଶ, ଦେଖନ୍ତୁ, ନିହାତି ପକ୍ଷେ ଯେହେତୁ ଆଜି ଏଭଳି ଏକ ପର୍ବ ରହିଛି, ଗାଁରୁ ସହର ସବୁଠି ଉତ୍ସବ ମୁଖ ରଖିଛି। ସେପଟେ ଚାଷୀ ମଧ୍ୟ ମୁହଁରେ ହସ ଫୁଟୁଛି। ଅନ୍ୟପଟେ ଆଜି ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ଓ ଅନନ୍ୟ ପରମ୍ପରାରେ ମହାପ୍ରଭୁଙ୍କର ଅନେକ ଯାନିଯାତ୍ରା ମଧ୍ୟ ଅନୁଷ୍ଠିତ ହେବ। ତାରି ଭିତରେ ଗ୍ରୀଷ୍ମକୁ ହରଣ କରିବା ପାଇଁ ମହାପ୍ରଭୁ ଆଜି ପବିତ୍ର ନରେନ୍ଦ୍ର ପୁଷ୍କରିଣୀ ନୌବିହାର କରିବେ ମାନବୀୟ ଲୀଳାରେ ଏବଂ ସେପଟେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆଜି କରାଯିବ, ଯାହାକି ବନଯାଗ ପଦ୍ଧତିରେ ଏବଂ ବନଯାଗ ପଦ୍ଧତିରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଆଜି ରଥ ନିର୍ମାଣ କାର୍ଯ୍ୟ କରାଯିବ। ସେଇ ସୁନା କୁରାଢ଼ୀର ସେଇ ଯେଉଁ ଦୌଳ ପୁରୋହିତଙ୍କ ଦ୍ୱାରା ସେ କାର୍ଯ୍ୟ ସମ୍ପାଦିତ କରାଯିବ ଏବଂ ଏ ସହିତ ଯେଉଁ ରଥର ବିଶ୍ୱକର୍ମା ସେବାୟତ ଅଛନ୍ତି, ଅନ୍ୟାନ୍ୟ ସେବାୟତ ଅଛନ୍ତି, ସେମାନେ ଶାଢ଼ୀ ବନ୍ଧେଇବା ଆଜି ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି, ଯାହାକୁ ନେଇକି ଆଜି ଉତ୍ସବ ମୁଖର ଶ୍ରୀକ୍ଷେତ୍ର ଏବଂ ଦୀର୍ଘ 2 ବର୍ଷ ପରେ ଆଜି ଭକ୍ତମୟ ପରିବେଶ ସୃଷ୍ଟି ହେବ ଏ ଯାନିଯାତ୍ରାରେ, ଯାହାକୁ ନେଇକି ମଧ୍ୟ ଶ୍ରଦ୍ଧାଳୁ ବେଶ ଖୁସି ମଧ୍ୟ ଅନୁଭବ କରନ୍ତି। ଅନ୍ୟପଟେ ଏସବୁ ନୀତି ଶୃଙ୍ଖଳିତ ହେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନୀତିକୁ କେତେ ତ୍ୱରିତ କରାଯିବ ତାପରେ ବେଶୀ ଗୁରୁତ୍ୱ ଦିଆଯାଇଛି, ଯାହାକି ଆଜ୍ଞାମାଳକୁ ଏବେ ଅପେକ୍ଷା ରହିଛି। ରଥଖଳା ସେପଟେ ଚଳଚଞ୍ଚଳ ଅଛି, ଆଜ୍ଞାମାଳକୁ ଅପେକ୍ଷା ରହିଛି କେତେବେଳେ ମହାପ୍ରଭୁଙ୍କର ଆଜ୍ଞା ଆସିବ, ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ସେପଟେ ନନ୍ଦା ଭଦ୍ରା ମଧ୍ୟ ଅପେକ୍ଷା କରିଛନ୍ତି, ସେଇ ଭୂଦେବୀ ଶ୍ରୀଦେବୀ ଓ ମଦନ ମୋହନଙ୍କୁ ନନ୍ଦା ଭଦ୍ରା ମଧ୍ୟ ଅପେକ୍ଷା କରିଛନ୍ତି, କାହିଁକିନା ଆଗେ ଆଗେ ବୈଜୟନ୍ତ ଯିବ, ପଛରେ ନନ୍ଦା ଭଦ୍ରା ଯିବେ। ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କୁ ନେଇକି ନରେନ୍ଦ୍ର ପୁଷ୍କରରେ ନୌବିହାର କରିବେ ଗ୍ରୀଷ୍ମକୁ ହରଣ କରିବା ପାଇଁ ଚନ୍ଦନ ପ୍ରଳୟ ପରେ। ଇଏ ରହିଛି ଗୋଟେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଶ୍ରୀକ୍ଷେତ୍ରରେ, ଯାହାକୁ ନେଇକି ଆଜି ବେଶ ଉତ୍ସବ ମୁଖର ଅଛି ଏବଂ ଚଳଚଞ୍ଚଳ ଅଛି ମଧ୍ୟ। ଏବଂ ଗୋଟେ ପଟେ ମହାପ୍ରଭୁଙ୍କ ରଥ ନିର୍ମାଣ, ଅନ୍ୟପଟେ ନୌବିହାର କରିବେ ମହାପ୍ରଭୁ। ସେପଟେ ଅଖିମୁଠା ଚାଷୀ ମୁହଁରେ ଅଖି ଆଜି ମୁଠି ଆଜି ଯାହାକି ବିଲରେ ତାର ଅଖିମୁଠା ବୁଣିବ, ଯାହାକୁ ନେଇକି ଚାଷୀ ମଧ୍ୟ ବେଶ ଉତ୍ସବ ମୁଖର ଅଛି, ଯାହାକୁ ନେଇ ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଆମେ ମୁକେଶ କହୁଛେ, ଯାହାକୁ ନେଇକି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି ଏବଂ ନୀତି ମଧ୍ୟ କେତେ ଶୃଙ୍ଖଳିତ ହେବ ତାପରେ ବେଶ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ମୁକେଶ,
ସାଜସଜ୍ଜା କେମିତି ହେଇଛି, ପ୍ରସ୍ତୁତି କେମିତି କରାଯାଇଛି ଏବଂ ଭକ୍ତଙ୍କ ମଧ୍ୟରେ କେମିତି ଉତ୍ସାହ ରହିଛି? କାରଣ 2 ବର୍ଷ ପରେ ସେମାନେ ଯେଉଁ ମହାପ୍ରଭୁଙ୍କର ଚାପ ଖେଳ ଦେଖିବାର ସୁଯୋଗ ପାଇଛନ୍ତି।
ଦେଖନ୍ତୁ, ନରେନ୍ଦ୍ର ପୁଷ୍କରିଣୀ ବେଶ ସାଜସଜ୍ଜା ରହିଛି, ଯାହାକୁ ନେଇକି ମଧ୍ୟ ନନ୍ଦାଭଦ୍ରା ମଧ୍ୟ ସଜ୍ଜିତ ହୋଇଛନ୍ତି ଏବଂ ତାର ଭିତରେ ଯେଉଁ ପୁଷ୍କରିଣୀର ଚତୁଃପାର୍ଶ୍ୱକୁ ଆଲୋକମାଳାରେ ମଧ୍ୟ ସଜେଇ ଦିଆଯାଇଛି, କାହିଁକିନା ଯେହେତୁ ଚଳିତ ବର୍ଷ ଭକ୍ତମୟ ପରିବେଶ ସୃଷ୍ଟି ହେବ ଏବଂ ଭକ୍ତ ଦେଖିବେ ମହାପ୍ରଭୁଙ୍କ ନୌବିହାର ଦେଖିବେ, ଯାହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ବେଶ ସଜାବଟ କରାଯାଇଛି। ଏବଂ ଅନ୍ୟପଟେ ରଥ ଖଳା ମଧ୍ୟ ବେଶ ଚଳଚଞ୍ଚଳ। ଏଥିପାଇଁ ମଧ୍ୟ ରଥ ଖଳା ଯାହା ଆମେ ପୂର୍ବ ବୁଲେଟିନରେ ଦେଖାଉଥିଲେ ମୁକେଶ, ଯେ ରଥ ଖଳା କେମିତି ସଜେଇ ଦିଆଯାଇଛି, ଚାରିପଟେ କପଡ଼ା ଦିଆଯାଇଛି ଏବଂ ତାର ଭିତରେ ଚାଞ୍ଚ ମଧ୍ୟ ପଡ଼ିଛି, କାହିଁକିନା ଏଇ ଯେଉଁ ପରମ୍ପରା ରହିଛି ରଥ ଖଳାର ପରମ୍ପରା ବିଧି ମୁତାବକ ସମସ୍ତ ମଧ୍ୟ କାର୍ଯ୍ୟ କରାଯାଇଛି। ମୋଟାମୋଟି ଆମେ କହିପାରିବା ଶ୍ରୀକ୍ଷେତ୍ର ଆଜି ଚଳଚଞ୍ଚଳ ଅଛି। ମହାପ୍ରଭୁଙ୍କ ଯାନିଯାତ୍ରା ଦେଖିବା ପାଇଁ ଭକ୍ତ ମଧ୍ୟ ବ୍ୟାକୁଳ ଅଛି ଏବଂ ସେପଟେ ନନ୍ଦାଭଦ୍ରା ମଧ୍ୟ ଅପେକ୍ଷା କରିଛି ମହାପ୍ରଭୁ ମଦନ ମୋହନ ଏବଂ ଭୂଦେବୀ ଶ୍ରୀଦେବୀଙ୍କୁ। ସେପଟେ ବୈଜୟନ୍ତୀ ମଧ୍ୟ ଅପେକ୍ଷା କରିଛି, କାହିଁକିନା ସେ ରାସ୍ତା କଢ଼େଇକି ନେବ ବୈଜୟନ୍ତୀ। ଆଗରେ ବୈଜୟନ୍ତୀ ଯିବ, ପଛେ ପଛେ ନନ୍ଦାଭଦ୍ରା ଯିବେ। ଇଏ ହେଉଛି ପରମ୍ପରା ରହିଛି ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରରେ ଏବଂ ଜଗନ୍ନାଥ ସଂସ୍କୃତିର ପରମ୍ପରା ରହିଛି, ଯାହାକୁ ନେଇକି ଆଜି ଏ ପରମ୍ପରାକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଶ୍ରୀକ୍ଷେତ୍ରରେ ରୁଣ୍ଡ ହୋଇଛନ୍ତି। ମହାପ୍ରଭୁଙ୍କ ଚଳିତ ବର୍ଷର
ସମସ୍ତ ଆଲୋଚନା
ଅନୁକୂଳର ପର୍ବ ଦେଖିବେ। ସେପଟେ ନରେନ୍ଦ୍ର ପୁଷ୍କରିଣୀ।